ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ କରିବର ଗଛରେ କେତେ ଫୁଲ ଆସିଯାଇଛି ଆଉ ଏଇ ଗମଲାରେ ଲଗେଇ ମଧ୍ୟ ଭଲ ଫୁଲ ଆସୁଛି ଆଉ ବଡ଼ ବଡ଼ ସାଇଜ୍ର ମଧ୍ୟ ଫୁଲ ଫୁଟୁଛି। ଆଉ ନିହାତି ଭାବରେ ଏଇ ଦିନେ ଆପଣ ତ ଜାଣିଛନ୍ତି ବହୁତ ମଏଶ୍ଚର ଲାଗିବ, ଗଛ ମଧ୍ୟ ନଷ୍ଟ ହୋଇଯିବାର ସମ୍ଭାବନା, ଆପଣଙ୍କର କଳା ଜୋପୋକ ଲାଗିବ ଆଉ ଧଳା ଜୋପୋକ ଲାଗିବ ଆଉ ଏ ଗଛରେ ମଧ୍ୟ ବହୁତ ପ୍ରୋବ୍ଲେମ୍ ମଧ୍ୟ କ୍ରିଏଟ୍ କରାଇବ। ସେଥିପାଇଁ ଆମେ ପ୍ରଥମେ କ'ଣ କରିବା ନା, ଯେତିକି ଆପଣଙ୍କର ଫୁଲ ହେଇଥିବ, ଶୁଖିଲା ଫୁଲ କିମ୍ବା ପତ୍ର ହେଇଥିବ, ଆପଣ ସେଗୁଡ଼ିକ ମଧ୍ୟ କାଢ଼ି ନିଅନ୍ତୁ। ସେଗୁଡ଼ିକ କାଢ଼ି ନେଲେ ଆପଣଙ୍କର ଗଛରେ ଫଙ୍ଗସ୍ ଏତେ ଲାଗିବନି, ଆପଣଙ୍କର ଗଛ ମଧ୍ୟ ସେଫ୍ରେ ମଧ୍ୟ ରହିବ। ଦେଖନ୍ତୁ, ଏଗୁଡ଼ିକ ଏ ଡାଙ୍ଗ ଗୁଡ଼ିକ ମଧ୍ୟ ଯେଗୁଡ଼ିକ ହେଇଛି ସେଗୁଡ଼ିକ ମଧ୍ୟ କାଢ଼ି ନେବେ। ପତ୍ର ମଧ୍ୟ, ଶୁଖିଲା ପତ୍ର, ୟେଲୋ ପତ୍ର ଏଗୁଡ଼ିକ ମଧ୍ୟ କାଢ଼ି ନେବେ। ଦେଖନ୍ତୁ, ଯେତିକି ଫୁଲ, ଶୁଖିଲା ଫୁଲ, ଆପଣ ତ ସବୁ ଫୁଲ ଠାକୁରଙ୍କୁ ଦେବେନି, ଆପଣ ନିହାତି ଭାବରେ ଗାର୍ଡ଼େନ୍ ସୁନ୍ଦର ପାଇଁ ମଧ୍ୟ ଫୁଲ ରଖିବେ। ସେଇ ଫୁଲ ଗୁଡ଼ିକ ଯେତେବେଳେ ଆପଣଙ୍କର ଏମିତି ଶୁଖିଯାଉଛି, ସେଗୁଡ଼ିକ କାଢ଼ି ନିଅନ୍ତୁ, ନଚେତ୍ ଫଙ୍ଗସ୍ ତ ଲାଗିବ, ତା ସାଙ୍ଗେ ସାଙ୍ଗେ ମଧ୍ୟ ଗଛରେ ସେମାନେ ମଧ୍ୟ ସାର ମଧ୍ୟ ନେଇଯିବେ ଆଉ ଗଛଟି ଭଲ ହେବା ପାଇଁ ଦେବ ନାହିଁ। ସେଥିପାଇଁ ଆପଣ ଯେତେବେଳେ ଦେଖୁଛନ୍ତି ପୁରା ଶୁଖିଯାଉଛି ଫୁଲ, ସେଇ ଫୁଲ ଗୁଡ଼ିକୁ ମଧ୍ୟ ଆପଣ ନିହାତି ଭାବରେ କାଢ଼ି ନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ କେତେ ଫୁଲ ଶୁଖିଯାଇଛି, କେତେ ଫୁଲ ଫୁଟୁଛି। ଆଉ ଇଏ ଫୁଲର ବାସ୍ନା ତ ଆପଣ ଜାଣିଛନ୍ତି ଫ୍ରେଣ୍ଡସ୍, କେତେ ବଢ଼ିଆ ବାସ୍ନା। ଆଉ ଗଛରେ ଏଇ ଯଦି ଗାର୍ଡ଼େନରେ ଥିବ ଏଇ ଫୁଲ ଗଛଟି, ଆପଣଙ୍କର ବହୁତ ବଢ଼ିଆ ବାସ୍ନା ହେବ। ଆଉ ଠାକୁରଙ୍କୁ ଯଦି ଦେବେ, ଠାକୁର ତ ସୁନ୍ଦର ଦିଶିବେ, ତା ସାଙ୍ଗେ ସାଙ୍ଗେ ମଧ୍ୟ ଭଲ ମଧ୍ୟ ବାସ୍ନା ମଧ୍ୟ ହେବ ଠାକୁର ଘରଟି, ଠାକୁରମାନେ ଖୁସି ହେବେ। ଆଉ ଏଇଠି ତ ଲକ୍ଷ୍ମୀଙ୍କର ପ୍ରିୟ ଫୁଲ, ଆପଣ ନିହାତି ଭାବରେ ଜାଣିଥିବେ। ଲକ୍ଷ୍ମୀଙ୍କୁ ଦେବେ, ଜଗନ୍ନାଥଙ୍କୁ ଦେବେ, ବଳଭଦ୍ରଙ୍କୁ ଦେବେ, ସୁଭଦ୍ରାଙ୍କୁ ମଧ୍ୟ ଏଇ ଫୁଲଟି ମଧ୍ୟ ଦେଲେ ବହୁତ ଭଲ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଗଛଟିଏ ରଖିଥିବେ, ଫୁଲ ଫୁଟୁନଥିବ, ଗଛଟି ଗ୍ରୋଥ୍ ହେଇନଥିବ, ଆପଣଙ୍କୁ ନିହାତି ଭାବରେ ଖରାପ ଲାଗିବ। ଖରାପ ଲାଗିବ ନା? ମୋତେ ତ ଖରାପ ଲାଗିବ, ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଖରାପ ଲାଗିବ। ଗଛଟି ରଖୁଛି ଆଉ ପାଣି ଦେଉଛି ଖାଲି, ନାଇଁ ଫ୍ରେଣ୍ଡସ୍, ଖାଲି ପାଣି ଦେଇଦେଲେ ଗଛଟି ହେଇଯିବନି। ଆପଣଙ୍କର ଗଛଟି ମଧ୍ୟ ଲାଗିବା ନିହାତି ଆବଶ୍ୟକ। ଆପଣ ଯଦି ଗଛଟିରେ କିଛି ବି କେୟାର ନେବେନି, ଆପଣଙ୍କର ଗଛ ମଧ୍ୟ ଭଲ ହେବ ନାହିଁ। ସେଥିପାଇଁ ଆପଣ ଗମଲାରେ ଲଗେଇ ମଧ୍ୟ ଭଲ ଫୁଲ ପାଇପାରିବେ ଆଉ ମଧ୍ୟ ଗଛ ମଧ୍ୟ ଗ୍ରୋଥ୍ କରାଇପାରିବେ। ସେଥିପାଇଁ ଆପଣ କ'ଣ କରିବେ ନା, ପ୍ରଥମେ ଆପଣ ପତ୍ର ଆଉ ଶୁଖିଲା ଫୁଲ ଏଗୁଡ଼ିକ କାଢ଼ି ନେବେ। ମୁଁ ସବୁଗୁଡ଼ିକ ଦେଖନ୍ତୁ ବାଛି କାଢ଼ି ନେଲି। ମୋର ସବୁଦିନ କାମ ସେଇଟା, କିନ୍ତୁ ଭିଡ଼ିଓ ଯଦି କରିବାକୁ ଥିବ, ମୁଁ ଗୋଟିଏ 4-5 ଦିନ କି 8 ଦିନର ମୁଁ ରଖି ନେଇଥାଏ। କାହିଁକି ଆପଣମାନଙ୍କୁ କହିଲେ ହିଁ ଆପଣ ତ ଜାଣିବେ, ନଚେତ୍ କିପରି ଜାଣିବେ? ଦେଖନ୍ତୁ, ଏ ପତ୍ର ଗୁଡ଼ିକ ମଧ୍ୟ ପଡ଼ିଛି, ଏ ପତ୍ର ଗୁଡ଼ିକୁ ମଧ୍ୟ କାଢ଼ି ନେବେ। ଯଦି ଏଇ ଶୁଖିଲା ପତ୍ର ଗୁଡ଼ିକ ଆପଣଙ୍କର ରହିବ ଗଛ ଦେହରେ, ଆପଣଙ୍କର କଳା ଜଉ ପୋକ ଏଥିରେ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ପତ୍ର ଗୁଡ଼ିକ କାଢ଼ି ନେଉଛି। ଆଉ ମଧ୍ୟ ଯେଉଁ ଅନାବନା ଗଛ ମଧ୍ୟ ଥିବ, ଆପଣ ଉପାଡ଼ି ନେବେ। ଦେଖନ୍ତୁ, ଗୋଟେ ଗୋଟେ ମଧ୍ୟ ଅନାବନା ଗଛ ମଧ୍ୟ ଉଠିଛି, ସେଗୁଡ଼ିକ ମଧ୍ୟ କାଢ଼ି ନେଲି। ଏବେ ସବୁ ଗଛଟି ସମ୍ପୂର୍ଣ୍ଣ ରୂପେ ସଫା କରିନେଲି। ଦେଖନ୍ତୁ, ଯେତିକି ଏଲୋ ପତ୍ର ଥିଲା, ଶୁଖିଲା ପତ୍ର ଥିଲା କିମ୍ବା ଫୁଲ ଥିଲା, ସବୁଗୁଡ଼ିକ ମୁଁ କାଢ଼ି ନେଲି। ଦେଖନ୍ତୁ, ଏଇ ଗଛଟି ଆପଣ କହିବେ କେତେ ଦିନର? ଏଇଠି 2 ବର୍ଷର ଡାଳରୁ ହିଁ କରିଥିଲି। ମୁଁ ଫ୍ରଣ୍ଟ ଘରକୁ ମଧ୍ୟ ଏଇ ଗଛଟି ଗୋଟିଏ ଦେଇଛି, ଆଉ ମଧ୍ୟ ମୁଁ ବହୁତ ଲୋକଙ୍କୁ ମଧ୍ୟ 2-3 ଜଣଙ୍କୁ ଦେଇଛି। ଆମର ଗଛ ଲଗେଇଛନ୍ତି। ମୁଁ ଗୋଟେ 5-6ଟି ଗଛ କରିଥିଲି। ବର୍ତ୍ତମାନ ମଧ୍ୟ ଏବେ ମୁଁ 2ଟି ଗଛ ଲଗେଇଛି। ଗୋଟିଏ ଗଛ ଏଇଠି ଆଉ ଗୋଟିଏ ଛୋଟିଆ ଗଛଟିଏ ମଧ୍ୟ ଲଗେଇଛି। ଏ ବର୍ଷ ମଧ୍ୟ ଚାରା କରିବି, ଆପଣଙ୍କୁ ସେୟାର କରିବି ଚାରା କିପରି କରିବେ ଆଉ ଗଛ ମଧ୍ୟ କେମିତି ଲଗେଇବେ। ମୁଁ ସେ ଭିଡ଼ିଓ ମଧ୍ୟ ଆପଣଙ୍କୁ ଅତି ଜଲ୍ଦି ଆଣିକି ଦେବି। ତାହେଲେ ଦେଖନ୍ତୁ କେମିତି କେୟାର ନେବା। ବର୍ତ୍ତମାନ ମୁଁ ସବୁ ତ କାଢ଼ି ନେଲି, ଶୁଖିଲା ଡାଳ ଯେତିକି ଥିଲା, ଫୁଲ ଯେତିକି ଥିଲା ଆଉ ପତ୍ର ଯେତିକି ଥିଲା, ସବୁ ବର୍ତ୍ତମାନ କାଢ଼ି ନେଲି। ଏବେ କ'ଣ କରିବା ଆମେ ନା, କୋଡ଼ା ଖୋସା କରିନେବା।
ଆପଣ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ନିହାତି ଭାବରେ ଜାଣିବେ କିପରି କେୟାର ନେଲେ କିପରି ଗଛଟି ଗ୍ରୋଥ୍ କରୁଛି ଆଉ ଫୁଲ ମଧ୍ୟ ହେଉଛି। ପେନ୍ଥି ପେନ୍ଥି ହୋଇ ଫୁଲ ଫ୍ରେଣ୍ଡସ୍, ଦେଖନ୍ତୁ, ପେନ୍ଥି ପେନ୍ଥି ହୋଇ ଫୁଲ। ମୁଁ ବହୁତ ଫୁଲ ଠାକୁରଙ୍କୁ ନେଇ ଦେଉଛି, ଠାକୁର ବହୁତ ସୁନ୍ଦର ଦିଶୁଛନ୍ତି। ଆପଣ ନିହାତି ଭାବରେ ଗଛଟି ରଖନ୍ତୁ, ଠାକୁରଙ୍କୁ ଦିଅନ୍ତୁ, ଠାକୁର ବହୁତ ସୁନ୍ଦର ଦେଖାଯିବେ। ଗୋଟିଏ ଫୁଲ କିନ୍ତୁ ବହୁତ ବଢ଼ିଆ ଦିଶିବେ ଠାକୁର। ଦେଖନ୍ତୁ, ବର୍ତ୍ତମାନ କ'ଣ କରିବା ନା କୋଡ଼ା ଖୋସା କରିନେବା। କୋଡ଼ା ଖୋସା ଯଦି ନ କରିବେ ଫ୍ରେଣ୍ଡସ୍, ତାହେଲେ ଆପଣଙ୍କର ବହୁତ ଦିନର ଗଛ ଯଦି ହେଇଥିବ, ଚେର ମଧ୍ୟ ବଣ୍ଡିଙ୍ଗ ହେଇକି ରହିଯିବ। ଆଉ ଆପଣ ନିହାତି ଭାବରେ 2 ବର୍ଷ 3 ବର୍ଷ ଯଦି ଗଛଟି ହେଇଛି, ଦେଖୁଛନ୍ତି ପୁରା ବଣ୍ଡିଙ୍ଗ ହେଇଗଲାଣି ଚେର, ତାହେଲେ ସେଇଠି ମଧ୍ୟ ଆପଣ ରିପୋର୍ଟିଂ କରିବା ନିହାତି ଆବଶ୍ୟକ। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ କାଢ଼ି ନେଲି। ବର୍ତ୍ତମାନ କ'ଣ କରିବା, ଆମେ ମାଟିଟିକୁ କାଢ଼ି ନେବା। ଟିକେ ମାଟି କାଢ଼ି ନେଲେ କ'ଣ ହେବ ନା, ଯେଉଁ ଫର୍ଟିଲାଇଜରଟି ଆମେ ଦେବା ତଳେ ଅତି ଜଲ୍ଦି ଗ୍ରହଣ କରିବ। ଆଉ ମଧ୍ୟ ଯେଉଁ ଚେର ହେଇଥିବ, ସେ ଚେର ଗୁଡ଼ିକ ମଧ୍ୟ କେତେ ଗୁଡ଼ିକ ମଧ୍ୟ ବାହାରି ପଡ଼ିବ। ହେଲେ ଆମର ଗଛଟି ମଧ୍ୟ ଆହୁରି ମଧ୍ୟ ଗ୍ରୋଥ୍ କରିବାରେ ଲାଗିବ। ବର୍ତ୍ତମାନ ମୁଁ କାଢ଼ି ନେଉଛି ମାଟିଟିକୁ। ଏ ମାଟିଟି ପୁନର୍ବାର ଦେବା ଯେତିକି ଦରକାର, କିନ୍ତୁ କାଢ଼ି ନେବା ଟିକେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏତିକି ମାଟି କାଢ଼ି ନେଲି। ଏବେ ଏଇ ଗଛ ପାଇଁ ଆମେ ପ୍ରସ୍ତୁତ କରିବା କିଛି ଖତ। ବର୍ତ୍ତମାନ ଦେଖନ୍ତୁ କି କି ଖତ ଦେବା। ଏବେ ଦେବା ଆମେ କିଛି ଗୋବର ଖତ, କିନ୍ତୁ ପୁରୁଣା ଗୋବର ଖତ ହେଇଥିବା ଆବଶ୍ୟକ, କିମ୍ବା ବର୍ମି କମ୍ପୋଷ୍ଟ ଦେଇପାରନ୍ତି, କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ ଦେଇପାରନ୍ତି। ମୁଁ ବର୍ତ୍ତମାନ 2 ମୁଠା ଦେଲି ଖତ। ଗୋଟିଏ ମୁଁ ତ ଲଗେଇଛି କଲର୍ ବାଲ୍ଟିରେ ଗଛଟିକୁ। ବର୍ତ୍ତମାନ ଖତ ନେଲି ଗୋବର ଖତ, ଆଉ 2 ମୁଠା ନେବି ମୁଁ ସୋରିଷ ପିଡ଼ିଆ। କାହିଁକି 2 ମୁଠା ଦେଲି, ଅତ୍ୟଧିକ କାହିଁ ଦେଉଛି? କାରଣ ହେଉଛି ମଏଶ୍ଚର ଏବେ ଲାଗିବା ଟାଇମ୍, ସେଥିପାଇଁ ଏଇ ସୋରିଷ ପିଡ଼ିଆଟି ମଏଶ୍ଚର କମେଇବାରେ ସାହାଯ୍ୟ କରେ। ଏଇଥିରେ ନାଇଟ୍ରୋଜେନ୍ ଅଛି, ଫସ୍ଫରସ୍ ଅଛି, ପୋଟାସିୟମ୍ ଅଛି, ଜିଙ୍କ ଅଛି, ସଲଫର ମଧ୍ୟ ଅଛି। କିନ୍ତୁ ଗଛଟିରେ ମଧ୍ୟ ମଏଶ୍ଚର କମେଇବାରେ ୟାର ମଧ୍ୟ ବହୁତ ଭଲ ପୋଷକ ତତ୍ତ୍ୱ ଅଛି। ବର୍ତ୍ତମାନ ମୁଁ ଦେଇନେଲି 2 ମୁଠା ସୋରିଷ ପିଡ଼ିଆ। ଆଉ କିଛି ଦେବା କ'ଣ ଫ୍ରେଣ୍ଡସ୍? ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଉଛି କ'ଣ ନା ପାଉଁଶ କିଛି ଦେଉଛି। ବର୍ତ୍ତମାନ ଗୋଟେ ଚାମଚ ପାଉଁଶ ଦେଲି, ଆଉ ଗୋଟେ ଚାମଚ ପାଉଁଶ ଦେଲି। ବର୍ତ୍ତମାନ କ୍ୟାଲସିୟମ୍ ମଧ୍ୟ ଗଛଟିକୁ ଦେବା ଆବଶ୍ୟକ। ଯେହେତୁ ଏବେ ବର୍ଷା ହେଇଛି, ବର୍ଷା ହେଲା ପରେ ଶୀତଟି ପ୍ରଚୁର ମାତ୍ରାରେ ଆସିଛି, ବହୁତ ମାତ୍ରାରେ ଆସିଛି। ଏତେ ଶୀତ ଆମେ ବି ରହିପାରୁନେ, ହେଲେ ଗଛଟି କିପରି ରହିବ? ସେଥିପାଇଁ ତାକୁ ଟିକେ ଆମେ କ୍ୟାଲସିୟମ୍ ମଧ୍ୟ ଦେଇଦେବା। ଫଙ୍ଗିସାଇଡ଼୍ ଭାବରେ ମଧ୍ୟ ଏଇ କ'ଣ ପାଉଁଶଟି ମଧ୍ୟ କାମ କରିବ। ବର୍ତ୍ତମାନ ମୁଁ ଦେଇନେଲି ଏଇଠି। ଆଉ କିଛି ଦେବା ଫ୍ରେଣ୍ଡସ୍, କ'ଣ ଏଇଠି ନା ଅର୍ଗାନିକ୍ ପଟାସ। କିଛି ଅର୍ଗାନିକ୍ ପଟାସ ମଧ୍ୟ ଗୋଟିଏ ଛୋଟିଆ ଚାମଚରେ ଚାମଚଟିଏ ଦେଲି। ବର୍ତ୍ତମାନ ଗୋଳେଇ ନେଲି। ବର୍ତ୍ତମାନ ଗୋଳେଇ ଆମେ ଦେଇନେବା ଏଇ କରିବର ଗଛଟିରେ। ଦେଖନ୍ତୁ, ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇ ନେଲି ଏଇ ଫର୍ଟିଲାଇଜରଟି। ମୁଁ କ'ଣ କ'ଣ ଦେଲି ନା ଗୋବର ଖତ 2 ମୁଠା ଦେଲି, ଆଉ 2 ଚାମଚ ଦେଲି ପାଉଁଶ ଦେଲି, 2 ମୁଠା ସୋରିଷ ପିଡ଼ିଆ ଦେଲି, ଆଉ କିଛି ଦେଲି କ'ଣ ଅର୍ଗାନିକ୍ ପଟାସ। ଏତିକି ଦେଇ ମୁଁ ବର୍ତ୍ତମାନ ପକାଇ ନେଲି ଗଛଟିରେ ଗୋଳେଇ। ବର୍ତ୍ତମାନ ଯେଉଁ ମାଟି କାଢ଼ିଥିଲେ ସେଇ ମାଟିଟିକୁ ଗୋଟେ ଲେୟାର ଦେଇନେବା। ବର୍ତ୍ତମାନ ଗୋଟେ ଲେୟାର ମୁଁ ମାଟି ଦେଇନେଲି। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ଲେୟାର ମାଟି ଦେଇନେଲି। ଏବେ ଆମେ କ'ଣ କରିବା ନା ଆମେ ଗଛଟିକୁ ଖରାରେ ହିଁ ରଖିବା, ଛାଇରେ ରଖିବାନି। ଆଉ ମଧ୍ୟ ପାଣି ଦେବା, ଡେଲି ପାଣି ଦେବେନି ଆପଣ, ଦିନେ ଛଡ଼ା ଦିନେ ପାଣି ଦେବେ ଯଦି ଖରା ହେଉଛି। ଆଉ ପାଣି ବେଶୀ ଦିଅନ୍ତୁନି, କାହିଁକି ମଏଶ୍ଚର ହେଲେ ଗଛଟିର ମଧ୍ୟ ଫୁଲ ଆସିବନି, କମ୍ ଫୁଲ ଆସିବ, ଆଉ କଢ଼ ଗୁଡ଼ିକ ମଧ୍ୟ ଶୁଖିଯିବ। ଯଦି ବହୁତ ପାଣି ଦେଇଦେବେ ତାହେଲେ ଆପଣ ଗଛରେ କମ୍ ପାଣି ଦେଲେ ଆପଣଙ୍କର ଗଛଟି ସୁସ୍ଥ ରହିବ ଆଉ ଫୁଲ ମଧ୍ୟ ଆସିବ। ଆଉ ମାସକୁ ଥରେ ଆପଣ କ'ଣ କରିବେ, ନିମ୍ ଅଏଲ୍ 1 ଲିଟରରେ ଗୋଟିଏ 5 ml ପକାଇଦେବେ, ଡିସ୍ ୱାଶ୍ 3-4 ଟୋପା ପକାଇ ଆପଣ ସ୍ପ୍ରେ କରିନେବେ ଗୋଟେ ମାସକୁ ଥରେ। ମୁଁ ତ ସ୍ପ୍ରେ କରିଥିଲି, ମୋର ଗଛଟିରେ ଫଙ୍ଗସ୍ ବିଲକୁଲ ବି ନାହିଁ, ସେଥିପାଇଁ ମୋତେ ଆବଶ୍ୟକ ନାହିଁ ଦେବା ପାଇଁ। ଆଉ 15 ଦିନ ଗଲେ ମୁଁ ପୁଣି ପୁନର୍ବାର ଦେବି। ହେଲେ ଆପଣ ନିହାତି ଭାବରେ ଏମିତି ଯଦି କେୟାର ନେଉଛନ୍ତି, ଆପଣଙ୍କର ଫୁଲ ଯଥେଷ୍ଟ ଆସିବ, ଫୁଲ ମଧ୍ୟ ବହୁତ ଆସିବ ଆଉ କଢ଼ ଝଡ଼ିବନି କି କଢ଼ ଶୁଖିବ ନାହିଁ, ଆପଣଙ୍କର ଗଛ ମଧ୍ୟ ଗ୍ରୋଥ୍ ହେବ। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଛନ୍ତି ଯଦି ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ଆପଣଙ୍କ ପାଖକୁ ଯେତେବେଳେ ଅପଲୋଡ଼ କରିବି ସେତେବେଳେ ଫାଷ୍ଟରେ ଯାଇ ପହଞ୍ଚିଯିବ ଆଉ ଆପଣ ମଧ୍ୟ ଏନ୍ଜୟ କରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ କମେଣ୍ଟରେ ଦିଅନ୍ତୁ। ଆଉ କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମଧ୍ୟ ମୋତେ କମେଣ୍ଟରେ ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।